ବିଷ୍ଟୁପ୍ରିୟା ଚାରିଟେବୁଲ ଟ୍ରଷ୍ଟର ସେବା କାର୍ଯ୍ୟ। ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆରୁ ଆପଣଙ୍କୁ ସ୍ୱାଗତ। ବିଭିନ୍ନ ସେବାରେ ଦେବଦୂତ ସାଜିଥିବା ବିଷ୍ଟୁପ୍ରିୟା ଚାରିଟେବୁଲ ଟ୍ରଷ୍ଟ ଓଡ଼ିଶା ପକ୍ଷରୁ ଯାଜପୁର ଜିଲ୍ଲାପାଳ ବିଶିଷ୍ଟ ସାହିତ୍ୟିକ ରଞ୍ଜନ ଦାସ, ବିଡ଼ିଓ ଶାଶ୍ୱତ ଜେନାଙ୍କ ଅନୁମତି କ୍ରମେ ବିଡ଼ିଓ କାର୍ଯ୍ୟାଳୟ, ବରୀ ପୁଲିସ ଥାନା, ତହସିଲ, ରତ୍ନଗିରି ନ୍ୟୁ ସିଏସ୍ସି, କଲାମାଟିଆ ସିଏସ୍ସି, କାଦମ୍ବିନୀପାଳ ମହିଳା ମହାବିଦ୍ୟାଳୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଅଟିରା, ଅଭିମନ୍ୟୁ ସାମନ୍ତସିଂହାର ମହାବିଦ୍ୟାଳୟ ବାଲିଆ, କାଶୀନାଥ ମହାବିଦ୍ୟାଳୟ କାଇପଡ଼ାସ୍ଥିତ ଅସ୍ଥାୟୀ ସଙ୍ଗରୋଧ କେନ୍ଦ୍ର ଆଦି ବୁଲି କରୋନା ଭୂତାଣୁ ସଂକ୍ରମଣ ରୋକିବା ପାଇଁ ବିଶୋଧନ କରାଯାଇଛି। ଦେଶରେ କରୋନା ଯୋଦ୍ଧା ଭାବରେ ଲଢ଼ୁଥିବା ଟ୍ରଷ୍ଟ ତରଫରୁ ଟ୍ରଷ୍ଟି ଇଞ୍ଜିନିୟର ବିମଲ ଦାସ, ଦୀପକ ମଲ୍ଲିକ, ଦେବାଶିଷ ଧଳ, ସାଥୀ ପ୍ରକାଶ ଧଳ, ସଂଗ୍ରାମ ସାହୁ, ବିଜୟ ସାହୁ, ତୁଷାର ଶାନ୍ତି, ବୀରେନ୍ଦ୍ର ରାଉତ, ସତ୍ୟବ୍ରତ ସାମଲ, ତପନ ଜେନା ତଥା ବହୁ ସ୍ୱେଚ୍ଛାସେବୀ ଉପସ୍ଥିତ ରହି ବିଶୋଧନ କରିଥିଲେ। Bureau report, KD news Odia.
ଆଜି ଆମେ ସମ୍ମାନୀୟ ବରୀ ବିଧାୟିକା ମହୋଦୟଙ୍କ ପାଖରେ ପହଞ୍ଚିଛୁ। ଆମକୁ ଜିଲ୍ଲା ପ୍ରଶାସନ ଏବଂ ବରୀ ବ୍ଲକ ପ୍ରଶାସନ, ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟ ଏ କୋଭିଡ଼-19 ଲକଡାଉନ୍ ସମୟରେ କିଛି କାର୍ଯ୍ୟକ୍ରମ ହାତକୁ ନେଇଛି। ସେ କାର୍ଯ୍ୟକ୍ରମ ଗୁଡ଼ିକ ହେଲା, ପ୍ରଥମେ କିଛି ପ୍ରବାସୀ ଶ୍ରମିକ ବରୀ ବ୍ଲକ ଭିତରେ ଥିଲେ, ସେମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ ପ୍ରକ୍ରିୟାରେ ସାହାଯ୍ୟ କରିଥିଲା ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟ। ଏବଂ ତାପରେ ସେଇ ଶ୍ରମିକମାନେ ଫସି ରହିଥିଲେ, ତାଙ୍କ ନିଜ ଗାଁକୁ ଯିବା ପାଇଁ ବରୀ ପ୍ରଶାସନ ସହିତ ଯୋଗାଯୋଗ କରି ତାଙ୍କୁ ତାଙ୍କ ଗ୍ରାମକୁ ପଠାଇଥିଲା ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟ। ତାପରେ ପରେ ଆମେ ଯେତେବେଳେ ମହାମାରୀ ରୂପ ନେଉଛି ଯାଜପୁର ଜିଲ୍ଲାରେ, ସେତେବେଳେ ଆମେ ଆସି ପହଞ୍ଚିଥିଲୁ ଜିଲ୍ଲା ପ୍ରଶାସନ ପାଖରେ କିଛି ସବୁ ଟିଏମ୍ସି ସେଣ୍ଟର ଏବଂ ମେଡ଼ିକାଲ ଏବଂ ସରକାରୀ କାର୍ଯ୍ୟାଳୟ ଗୁଡ଼ିକୁ ସାନିଟାଇଜିଂ କରିବା ପାଇଁ। ଆଜି ତାର ଦ୍ୱିତୀୟ ଦିନ। ଆଜି ଆମେ ସୌଭାଗ୍ୟବଶତଃ ଆମେ ବରୀ ବିଧାୟିକାଙ୍କ ପାଖରେ ଆସି ପହଞ୍ଚିଛୁ। ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟ ସମ୍ବନ୍ଧୀୟ କିଛି କଥା ରଖିବେ ଏବଂ ସହଯୋଗ କରିବା ପାଇଁ ଆଶା କରୁଛୁ।
କରୋନା ମହାମାରୀ ସମୟରେ ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟକୁ କଲେକ୍ଟର ପରମିସନ୍ ଦେଇଛନ୍ତି ଲୋକମାନଙ୍କର ସେବା କରିବା ପାଇଁ। ଆଜି ସମସ୍ତ ସରକାରୀ ଅନୁଷ୍ଠାନ ଗୁଡ଼ିକୁ ସେମାନେ ସାନିଟାଇଜିଂ କରୁଛନ୍ତି ଏବଂ ବିପଦରେ ରହିଥିବା ଲୋକମାନଙ୍କୁ ମଧ୍ୟ ସହାୟତା ଯୋଗାଉଛନ୍ତି। ତେଣୁ ମୁଁ ସେଇ ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟକୁ ଧନ୍ୟବାଦ